ଠକିଦେଲା ଠିକାଦାର, ଭାସିଗଲା ପରିବାର। ନିଜର ପେଟ ପୋଷିବ, ପରିବାର ଓ ପିଲାଛୁଆଙ୍କ ପାଇଁ ମୁଠେ ଦାନା ଯୋଗାଡ଼ କରିବ ଓ ଅସହାୟ ବୟସରେ ବୁଢ଼ା ବାପା ମାଆଙ୍କର ସହାୟ ହେବ। ଏପରି ଅନେକ ଆଶା ନେଇ ଅଧିକ ରୋଜଗାର କରିବା ପାଇଁ ମଧ୍ୟପ୍ରଦେଶରେ କାମ କରିବାକୁ ଯାଇଥିଲା। ଏମିତି କିଛି ବଳ ମନରେ ବାନ୍ଧି ଠିକାଦାର କଥାରେ ଭାସିଯାଇ ଦାଦନ ଖଟିବାକୁ ଗଲା। ହେଲେ ବ୍ୟବସ୍ଥାର ଅବ୍ୟବସ୍ଥା ଭିତରେ ଛନ୍ଦି ହୋଇଗଲା। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଜଗତପାଟଣା ଗାଁର ଟୁନା ଗୌଡ଼ଙ୍କ କଥା। ଏ ହୃଦୟ ବିଦାରକ ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏ ହେଉଛି ଟୁନାଙ୍କ ମୃତ୍ୟୁ ଖବର ଆସିବା ପରର ଦୃଶ୍ୟ। ଟୁନାଙ୍କ ମୃତ୍ୟୁ ଖବର ପୁରା ପରିବାରକୁ ନୀରବ କରିଦେଇଛି। ଠିକାଦାରର ମିଠା ପ୍ରତିଶ୍ରୁତିରେ ଭାସିଯାଇ ଅଧିକ ରୋଜଗାର ଆଶାରେ ଟୁନା ମଧ୍ୟପ୍ରଦେଶର ଭୋପାଳକୁ କାମ କରିବାକୁ ଯାଇଥିଲା। ଏବେ ତାଙ୍କ ମୃତ୍ୟୁ ଖବର ଆସିବା ପରେ ଜଗତପାଟଣା ଗାଁ ପୁରା ନୀରବ ଓ ନିସ୍ତବ୍ଧ ହୋଇପଡ଼ିଛି।
ସାହୁ, ବିରଞ୍ଚିପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି। ଦେଖନ୍ତୁ, ସେ କେମିତି ମଲା, କ'ଣ ମଲା, ସେ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କିଛି ଖବର ପାଇନୁ, ଅନ୍ଧାରରେ ଅଛୁ। ଆମେ ବୁଗୁଡ଼ା ଥାନା ସହିତ ବି ଯୋଗାଯୋଗ କରିଥିଲୁ। ଯେଉଁ ନମ୍ବରରେ ସେମାନେ ଯୋଗାଯୋଗ କଲେ, ଏ ଯେ ଏ ନମ୍ବର ଆପଣଙ୍କ ଭାଇର, ପୁଅର ବା କାହାର ଗୋଟେ, ସେଇଥିରେ ଆମେ କନଫର୍ମ ହେଲୁ ବା ତାର ଫଟୋ ମଧ୍ୟ ସେ ଭିଡ଼ିଓ ପଠାଇଥିଲେ। କିନ୍ତୁ କେମିତି ମଲା, କ'ଣ ମଲା, ସେ ବିଷୟରେ କିଛି ଜଣେଇ ନାହାନ୍ତି। କନଫର୍ମ ହେଲା ପରେ ମୁଁ ମଧ୍ୟ ସରପଞ୍ଚ ପ୍ରତିନିଧି ହିସାବରେ ସେମାନଙ୍କ ସହିତ, ଜିଆରପି ପୋଲିସ ସହିତ ଯୋଗାଯୋଗ କରିଥିଲି। ସିଏ କହିଲେ ଭୋପାଳ ସହରଠୁ କିଛି ଦୂରରେ ବିନା ରେଲୱେ ଷ୍ଟେସନ ପାଖରେ ଏ ମୃତଦେହ ପଡ଼ିଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଗଣମାଧ୍ୟମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି ଯେ ଶ୍ରମ ବିଭାଗ ବା ଅନ୍ୟାନ୍ୟ ଯେକୌଣସି ବିଭାଗ ତରଫରୁ ସେଇ ଗରିବ ଉଜୁଡ଼ି ଯାଇଥିବା ପରିବାରକୁ କିଛି ସାହାଯ୍ୟ ସହଯୋଗ ଯୋଗାଇ ଦେଲେ ମୁଁ ବା ମୋର ଅଞ୍ଚଳବାସୀ ବା ସେ ପରିବାର ଉପକୃତ ହେବେ। ଏତିକି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି।
ଟୁନା 11 ଦିନ ହେବ ମଧ୍ୟପ୍ରଦେଶର ଭୋପାଳକୁ ଅଧିକ ରୋଜଗାର ଆଶାରେ ଯାଇଥିବା ବେଳେ ଟଙ୍କା ବଦଳରେ ପରିବାରକୁ ଆସିଛି ମୃତ୍ୟୁର ଖବର। ଦଲାଲ ଠିକାଦାରର ଗୁଣ୍ଡାବାହିନୀ ଟୁକୁନାକୁ ହତ୍ୟା କରି ଜାଳି ଦେଇଥିବା ପରିବାରକୁ ଖବର ଆସିଛି, ଯାହାକୁ ନେଇ ଭୋପାଳ ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ନାରାୟଣ ଗୌଡ଼, ଜଗତପାଟଣା। ସେ ଭାଇ ଟୁନା, ସେ ପୋଲିସ ବାଲା ସେ ଫୋନ୍ କଲେ ଆଉ ତୋ ଭାଇ ମରିଛନ୍ତି, ଏକ୍ସପାର୍ଟ ହେଇଯାଇଛନ୍ତି ବୋଲି ଆଉ।
ସୁମିତ୍ରା ଗୌଡ଼, ଜଗତପାଟଣା।
କ'ଣ ହେଇଥିଲା ବାପାଙ୍କର?
ବାପା ଜଣେ ଠିକାଦାର ଡାକି ଆଇଥିଲେ, ଗାଁରେ କାମ ମିଳିଲେ ଆସ ଆମର କାମ କରିବାକୁ ଯିବ, ଆଉ ଭଲ କାମ କହି ଧରି ଯାଇଥିଲେ। ସେ କାମରେ ମରିଯାଇଛନ୍ତି ବୋଲି ଖବର ଆଇଥିଲା।
କିଛି କରିବା ପାଇଁ ଗରିବ ପରିବାର ପାଖରେ ନା ଅଛି ସମ୍ବଳ, ନା ଅଛି ସାହସ। ଏପରି ସ୍ଥିତିରେ ପରିବାର ଲୋକ ନିରୁପାୟ ଓ ଅସହାୟ ହୋଇପଡ଼ିଛନ୍ତି।
ଆଜିକି 12 ଦିନ ହେଲା ଯାଉନଥିଲେ। ଆଗେ ତାର ଟଙ୍କା ଦେଇକିରି ମୁଁ ଝିକି ନେଇଛନ୍ତି। ଆଗେ ତାର ଟଙ୍କା ଦେଇକିରି ଝିକି ନେଇଛନ୍ତି। ମୋର ପଠେଇବାକୁ ଇଚ୍ଛା ନାହିଁ, ମଣ୍ଡର ଟେକି ନେଲା ଭଳିଆ ନେଇଛନ୍ତି। ମୁଁ ଏଟା ଭାଙ୍ଗି ପଡ଼ୁଛି। ମୋର ମାଇଟ କୁଟୁମ୍ବ ଧରିକିରି ମୁଁ କେମିତି ଚଳିବି? ଆପଣ ମତେ କି ତାହେଲେ ସାହାଯ୍ୟ କରନ୍ତୁ। ମୁଁ କେମିତି ଜୀବନ ଧରି ରହିବି? ହାତ ଦିଅ, ସନ୍ଦେହ ହଉଛି।
ଆଚ୍ଛା, ଯିଏ ନେଇଥିଲେ ସିଏ ଆପଣଙ୍କୁ କିଛି ଜଣେଇ ନାହାନ୍ତି ଏଯାଏଁ?
ନାଇଁ, କିଛି ଜଣେଇ ନାହାନ୍ତି। ସବୁ କଥା ଲୁଚେଇଛନ୍ତି।
ତମ ପୁଅ ଯାଇନି, ଆଉ ଥରେ ଆଇଲା, କହିଲା ତମ ପୁଅ ଯାଇଛି ହେରି, ଆଉ
ସବୁ କଥା ମତେ ଲୁଚେଇଛନ୍ତି, ମତେ କିଛି ଜାଣିନି।
ଜଣେ କଥା କହିଲା ଗୁରୁ ତାକୁ କହିଲା, ତୁ
କାଲି 11ଟା ବେଳକୁ ଫୋନ ଆସିଲା, ମୁଁ ଶୁଣିଲି।
ତୁ ଏ କଥା ତାକୁ କାଣ କହିଲୁ ବୋଲି ଆଉ ଥରେ।
ଯାହାହେଲେ ମତେ ସାହାଯ୍ୟ କରି ମୁଁ କେମିତି ବଞ୍ଚିବି? ସିଏ ତ ଗଲେ ତ ଗଲେ ସଂସାରରୁ, ମୁଁ ସାରା ଜୀବନ କେମିତି ବଞ୍ଚିବି? କିସ ଖାଇ କିସ କରି, ମୋର କିଛି ହେଲେ କିଛି ନାହିଁ। ମୁଁ ଚଳିବି କେମିତି ଝିଅଟାକୁ ଧରିକିରି? ମତେ ସହିତ ଆଲୋଚନା ପକେ ମତେ ଦିଅ କେର।
କେବେ ବଦଳିବ ବ୍ୟବସ୍ଥାର ଅବ୍ୟବସ୍ଥା? କେବେ ଅନ୍ତ ହେବ ବେକାରୀ ସମସ୍ୟା? ଆଉ କେବେ ସୁଧୁରିବ ଦାଦନର ଦୁଃଖ? ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଛତ୍ରପୁରରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।